15 ବ୍ୟାଚ୍ ଆଇଏଏସ୍ ଅଫିସର, ଭାରତୀୟ ପ୍ରଶାସନିକ ସେବା ସର୍ବଭାରତୀୟ ସ୍ତରରେ 16 ନମ୍ବର ସ୍ଥାନର ଅଧିକାର କରିଥିବା ଅନନ୍ୟା ଦାସ ଗତକାଲି ସମ୍ବଲପୁର ନୂତନ ଜିଲ୍ଲାପାଳ ଭାବେ ଯୋଗଦାନ କରିଛନ୍ତି। ଅତିରିକ୍ତ ଜିଲ୍ଲାପାଳ ଉମାକାନ୍ତ ରାଜ ନୂତନ ଜିଲ୍ଲାପାଳଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ପୂର୍ବରୁ ନୂତନ ଜିଲ୍ଲାପାଳ ଡୁଡା ପିଡି, କୋରାପୁଟ ଏବଂ ଐତିହ୍ୟ କଟକ ସହରର କମିଶନର ଭାବେ ଦକ୍ଷତା ସହ କାର୍ଯ୍ୟ କରି ଲୋକପ୍ରିୟତା ଅର୍ଜନ କରିଛନ୍ତି। ପ୍ରଥମ ଦିନରେ ବିଭିନ୍ନ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସହ ଏକ ଅନୌପଚାରିକ ଆଲୋଚନା କରିବା ସହ ଜନସାଧାରଣଙ୍କ ପ୍ରତିଭାଜନ ହେବା ସହ ପ୍ରଶାସନିକ କ୍ଷେତ୍ରରେ ଜନସାଧାରଣଙ୍କୁ ଉତ୍ତମ ସେବା ଯୋଗାଇ ଦେବାକୁ ପ୍ରଶାସନିକ ଅଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି। ପ୍ରଥମେ ନୂତନ ଜିଲ୍ଲାପାଳ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କୁ ଦର୍ଶନ କରି କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ଜିଲ୍ଲାରେ ଚାଲିଥିବା ବିଭିନ୍ନ ଅଧୁରା କାମକୁ ଆଗକୁ ନେବା ସହ ନୂତନ ପ୍ରକଳ୍ପଗୁଡ଼ିକୁ ହାତକୁ ନେଇ ଜିଲ୍ଲାକୁ ସର୍ବଶ୍ରେଷ୍ଠ କରିବା ଉପରେ ଗୁରୁତ୍ୱ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ସମସ୍ତେ ଲୋକମାନେ ଏବଂ ମିଡ଼ିଆରୁ ସାହାଯ୍ୟ ନେଇକି ଏ ସମୟରେ, ତ ସେଥିପାଇଁ
ମ୍ୟାଡ଼ାମ୍, ସମଲେଇ ଯୋଜନା ଏଠି ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର।
ପ୍ରୋଜେକ୍ଟ ଗୋଟେ ରିଭ୍ୟୁ ବି ରଖିଛୁ। ଆମେ ବୁଝିବା କେଉଁ କେଉଁ ଇସ୍ୟୁ ଅଛି। ଗୁଡ଼ାଏ କାମ ଅଲରେଡ଼ି ହେଇଛି, ଆଉ ସେଇଟାକୁ କେଉଁ ଭଳିଆ ଭାବରେ କମ୍ପ୍ଲିଟ୍ କରିବା ସେଇଟା ଆମର ଚେଷ୍ଟା ରହିବ। OBCC ସାଥେ ବି କୋଅର୍ଡ଼ିନେଟ୍ କରିକି ପ୍ରୋଜେକ୍ଟ
ହେଇଯାଉଛି ଆମେ।
ସମଲେଇ ଯୋଜନା କିପରି ତ୍ୱରାନ୍ୱିତ ହେବ, ଓଭରବ୍ରିଜ୍ କିଭଳି କାର୍ଯ୍ୟକ୍ଷମ ହେବ ଏବଂ ଯାହାର ସମସ୍ୟା ରହିଛି ସମାଧାନ କରାଯିବ ବୋଲି ନୂତନ ଜିଲ୍ଲାପାଳ କହିଛନ୍ତି। ସମ୍ବଲପୁରରୁ ସୁଜିତ ଦାସଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।